ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ମୁଁ ମନ୍ଦିର ଯାଉଛି, ଆସନ୍ତୁ ଦେଖିବା ସେ ମନ୍ଦିର କେମିତି ହେଇଛି। ମୁଁ ରାସ୍ତାରେ ଯାଉଛି, ଦେଖନ୍ତୁ ଏମିତି ବହୁତ ଲୋକ, ବହୁତ ଭିଡ଼ ଅଛନ୍ତି। ଦେଖନ୍ତୁ ଏଇ ବସ୍ରେ ଝିଅମାନଙ୍କୁ ପଇସା ନିଏନି। ବର୍ତ୍ତମାନ ବର୍ଷା ହଉଥିଲା, ବର୍ଷା ଛାଡ଼ିଛି ଏବେ। ଏଇ ବସ୍ରେ ଝିଅମାନଙ୍କୁ ଟିକେଟ୍ ନିଏନି, ପୁଅମାନଙ୍କୁ ହିଁ କେବଳ ଟିକେଟ୍ ନିଏ। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ଯାଉଛି ରାସ୍ତାରେ। ବହୁତ ଲୋକ ଭିଡ଼ ଅଛନ୍ତି। ହାଇ, ଫାଇନାଲି ଏବେ ମୁଁ ମନ୍ଦିର ପହଞ୍ଚିଲା। ଦେଖିବା ମନ୍ଦିର। ଦେଖନ୍ତୁ, ଏବେ ପୂଜା ସାମଗ୍ରୀ କିଣିଲି, ପୂଜା କରିବା ପାଇଁ ଯିବି। ଏଇପଟେ ରାସ୍ତା, ଆସନ୍ତୁ ଦେଖିବା। ଦେଖନ୍ତୁ ମନ୍ଦିର କେମିତି ହେଇଛି। ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ଦେଖନ୍ତୁ, ଏ ଝିଅମାନେ ସବୁ ଯାଇଥିଲେ ମନ୍ଦିର। କେତୋଟି ପାଉଚ ଅଛି ଏ ମନ୍ଦିରର, ଦେଖିବା ଆସନ୍ତୁ। ଏଠି ସବୁ ଷ୍ଟେସନାରୀ ସଜ, ପୂଜା ସଜ ସବୁ କିଛି ମିଳେ ଏଠି।
கயிறெல்லாம் வேணுமா பாருங்க.
ଦେଖନ୍ତୁ ପାଉଚ। ଏପଟେ ସବୁ ଏମିତିକା ମନ୍ଦିର, ଆସନ୍ତୁ।
ପାଉଛ ଅଛି।
சாமி கண் பார்வை, சாமி கண் பார்வை சாமி.
ମୁଁ ତ ଏତିକ ପାହାଚ ଉଠି ଥକି ଗଲିଣି। ଲୋକମାନେ କେମିତି ଯାଉଛନ୍ତି, ଆସନ୍ତୁ ଦେଖିବା।
Manja.
ପାହାଚ ଉଠି ଉଠି ମୁଁ ଥକି ପଡ଼ିଲିଣି। ଲୋକମାନେ କେମିତି ଯାଉଛନ୍ତି।
அது கடை வர வர குடிமரம் இல்லை.
கலையில பிடிச்சிட்டு ஏறணும். இங்கே பிடிச்சி இறங்கணும்.
ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ମନ୍ଦିର ବହୁତ ଭଲ ଲାଗିବ। ଏବେ 110ଟା ପାହାଚ ମୁଁ ଉଠିଲି। ଏବେ ମୁଁ 110ଟି ପାହାଚ ପହଞ୍ଚିଲି। ସବୁ ଲେଖା ହେଇଛି ଏଇ ପାହାଚ ଗୁଡ଼ାକ। କେତୋଟି ପାହାଚ ପହଞ୍ଚିଲେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ 140 ପହଞ୍ଚିଲେ ପାହାଚ। ଲେଖା ହେଇଛି ସବୁ ପାହାଚରେ। ଝିଅ, ପୁଅ, ବୋହୂ ସବୁ ସମସ୍ତେ ବୁଲିବା ପାଇଁ ଆସିଛନ୍ତି। ଏ ମନ୍ଦିର ସବୁଦିନ ସବୁବେଳେ ଏ ମନ୍ଦିର ସବୁବେଳେ ଖୋଲାଯାଏ। 1, 2ଟା, 3ଟା ସବୁବେଳେ ପାଇଁ ଖୋଲାଯାଏ। ବର୍ତ୍ତମାନ 12ଟା ହେଇଛି। ଆସିଲା ବେଳେ ଲେଟ୍ ହେଇଗଲା। ପାହାଚ ଉଠି ଉଠି ମୁଁ ଥକି ଗଲିଣି। ଥକି ଗଲିଣି। ବର୍ତ୍ତମାନ 190 ପାହାଚ ପହଞ୍ଚିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଦେଖିବା। ଏବେ ବର୍ତ୍ତମାନ 190 ପହଞ୍ଚିଲେ ପାହାଚ। ପୂଜା ସାଜ କିଣୁଛି, ପହଞ୍ଚିଲେ ପୂଜା କରିବି। ମୁଁ ତ ପହଞ୍ଚି ପାରୁନାହିଁ, ଥକି ଗଲିଣି। ପାହାଚ ଗଣି ଥକିଗଲି। ଏ ମନ୍ଦିର ହେଉଛି ପାହାଡ଼ ଉପରେ, ବହୁତ ଉଚ୍ଚରେ। ଆଶା କରୁଛି ଆପଣମାନେ ଦେଖିକି ଆପଣମାନେ ବି ଦେଖିବା ପାଇଁ ଆସିବେ, ମନ୍ଦିର ବୁଲିବା ପାଇଁ ଆସିବେ। ଏବେ ପହଞ୍ଚିଲି 230, ଏଠି ଲେଖା ହେଇଛି। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ ଏଠି। ଦେଖନ୍ତୁ, ଲୋକମାନେ ଆସିଛନ୍ତି, ସେମାନେ ପୂଜା ସାରିକି ଏବେ ଘରକୁ ଯାଉଛନ୍ତି। ମୁଁ ଏବେ ଆସୁଛି ପୂଜା କରିବା ପାଇଁ।
நம்ம அப்படி போட முடியாது டிக்கெட்டு. எந்த வண்டிக்கு போகிறோமோ அந்த வண்டிக்கு தான் நம்ம ஏறணும். அது தெரியுமா? நீ வேற. இப்போ எந்த வண்டிக்கு டிக்கெட்டு போட்டு எதில் ஏறலாங்கிறதெல்லாம் கிடையாது.
ஓ, அப்போ இந்த டிக்கெட் தான் வந்து நம்ம எதில் இருந்தாலும் போய்க்கலாம்.
அன்னைக்கு போகிற டிக்கெட் மட்டும் அங்கே ஸ்டேஷனில் போய் எடுக்கிறது.
ஸ்டேஷன்ல எடுக்கிறதும் எந்த வண்டின்னு போட்டு தருவான்.
ஓ, அந்த இதில் தான் போவோம்.
இப்போ வந்து முன்னால நீங்க ஒரு வண்டி புக் பண்ணிட்டா அடுத்த வண்டியில் ஏறி
ଥକି ଗଲିଣି। ଆଉ ମୁଁ ଚାଲିପାରିବିନି, ଥକିଗଲିଣି। ଏବେ 330ରେ ପହଞ୍ଚିଲି ପାଉଛ ତ ମୁଁ ଥକିଗଲିଣି। ଦେଖନ୍ତୁ ମନ୍ଦିର। ମୋ ସାଙ୍ଗ କ୍ୟାମେରା ଧରିଛି ତ ସେ ଲାଜ କରୁଛି କ୍ୟାମେରା ଆଗକୁ ଆସିବା ପାଇଁ। ସେଥିପାଇଁ ତାକୁ ମୁଁ ଫୋନ୍ ଧରେଇଛି ରେକର୍ଡ଼ କରିବା ପାଇଁ। ଥକିଗଲିଣି ମୁଁ, ଆଉ ଚାଲିପାରୁନି, ବସିଥିଲି। ଯିବା ଏବେ। ମୁଁ ଚାଲିପାରୁନି, ମୋ ସାଙ୍ଗମାନେ ଚାଲିକି ଆଗରେ ପଳେଇଗଲେଣି। ଥକି ଯାଉଛି। ମୁଁ ମନ୍ଦିର ପହଞ୍ଚିଗଲି। ଏଠି ଲୋକ ଅଛନ୍ତି ବହୁତ। ଏବେ ମୁଁ ଗଲେ ପୂଜା କରିବି, ଆସନ୍ତୁ। ଏଇଠି ଦେଖନ୍ତୁ ମନ୍ଦିର। ଏବେ ମୁଁ ଫାଇନାଲ୍ ପହଞ୍ଚିଗଲି, ଏବେ ପୂଜା କରିବି, ଆସନ୍ତୁ ଦେଖିବା। ବହୁତ ଖରା ହେଉଛି। ଏବେ ମନ୍ଦିର ପହଞ୍ଚିଗଲି। ନନା ଅଛନ୍ତି, ଏବେ ପୂଜା କରିବା ପାଇଁ ଯାଉଛି। ଏବେ ମୁଁ ପୂଜା କରିସାରିଲି। ଏଠି ମନ୍ଦିର ଭିତରକୁ ଫୋନ୍ ନେବା ମନା, ନନା ମନା କଲେ, ସେଥିପାଇଁ ମୁଁ ଫୋନ୍ ରଖିକି ପୂଜା କରିବା ପାଇଁ ଯାଇଥିଲି। ଏବେ ପୂଜା ସାରିକି ଆସିଲି। ଦେଖନ୍ତୁ।
ମନ୍ଦିର ବହୁତ ଭଲ ଭଲ ଲାଗିଲା। ଆପଣମାନେ ବି ଆସିବେ, ବୁଲିକି ଯିବେ। ବହୁତ ସୁନ୍ଦର ମନ୍ଦିର। ବହୁତ ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ, ତ ଆପଣମାନେ ବି ଥରେ ଆସି ବୁଲିଯିବେ। ଏବେ ମୁଁ ପୂଜା ସାରିଲି, ଏବେ ମୁଁ ଘରକୁ ଯିବି। ଚାଲନ୍ତୁ ଚାଲନ୍ତୁ। ମନ୍ଦିର ଆସି ମୋତେ ବହୁତ ଭଲ ଲାଗିଲା, ତ ବହୁତ ଏନ୍ଜୟ କଲି। ମୋ ସାଙ୍ଗମାନେ ସବୁ କ୍ୟାମେରା ଆସିବା ପାଇଁ ଲାଜ କରିଛନ୍ତି, ତ ସେମାନଙ୍କୁ ମୁଁ ଫୋନ୍ ଧରେଇଲି। ଏବେ ମୁଁ ଯାଉଛି, ଦେଖିବେ ପାଉଚ ଆସିଥିଲି, ବହୁତ ବାଟ ଥକି ପଡ଼ିଥିଲି। ଦେଖନ୍ତୁ ମନ୍ଦିର ସବୁ କେମିତି ହେଇଛି। ଏଠି ତ ନନା ଫୋନ୍। ଏଠି ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କର ଆଜି ଜନ୍ମଦିନ, ତ ସେମାନେ ଆଜି ମୋ ପାଖରୁ 100 ଟଙ୍କା ନେଲେ। ଏଇ ହେଉଛି ରସିଦ ଦେଇଛନ୍ତି, ଦେଖନ୍ତୁ। ଏବେ ମୁଁ ଘରକୁ ଯାଉଛି। ଆସନ୍ତୁ। ଦେଖନ୍ତୁ, ଏବେ ମୁଁ ପୁରା ମନ୍ଦିର ଉପରେ ଅଛି। ତ ବହୁତ ସୁନ୍ଦର ଲାଗୁଛି। ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୁଁ ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା